Hello guys, welcome back to our channel. ଚାଲ ଆଜି ବନେଇବା ବମ୍ବେ କରାଚିର ମିଠାଇ ବା ଏକୁ ତୁମେ କହିପାର ଖଜୁରୀର ବର୍ଫି। ଆଜି ଏକୁ ହିଁ ବନେଇକି ତୁମକୁ ଦେଖେଇବି। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ଏଯାଏଁକେ କରିନାହାନ୍ତି, ସବସ୍କ୍ରାଇବ୍ କରିକିରି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଇ ରେସିପିରେ ନାହିଁ ଚିନି ନାହିଁ ଗୁଡ଼ର ପ୍ରୟୋଗ ହେଇଛି। ଯେତେ ବି ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ ବା ଯେଉଁମାନେ ମିଠାରୁ ପରହେଜ କରନ୍ତି ମୋଟା ହେଇଯିବେ ବୋଲିକି, ସେମାନେ ଏଇ ମିଠେଇକୁ ବନେଇକି ନିହାତି ଖାଇପାରିବେ। ତ ଚାଲ ଦେଖିନେବା ମୁଁ କେଉଁ ଭଳିଆ ଭାବରେ ବନଉଛି ଆଜିର ରେସିପିକୁ। ଏଠି ଦେଖନ୍ତୁ, ମୁଁ ଖଜୁରୀକୁ ନେଇ ନେଇଛି, ପ୍ଲେନ୍ ଖଜୁରୀକୁ ନେଇଛି, ଯେଉଁଥିରେ କି ଗୁଡ଼ର ପାଗ ଦିଆ ହେଇନଥାଏ। ସେଇ ଖଜୁରୀକୁ ନେଇକିରି ୟାର ମଞ୍ଜି ସବୁକୁ ଛଡ଼େଇ ନେଇଛି। ଏଠି ମୁଁ ଏକ ପ୍ୟାକେଟ୍ ଖଜୁରୀକୁ ନେଇଛି, ୟାନି କି 250 ଗ୍ରାମ ବାଲା ପ୍ୟାକେଟ୍ ଥିଲା। ତ ଏଠି ମୁଁ ଫୁଟିଲା ପାଣି ଏଥିରେ ଅଳ୍ପ ଦେଇଦେଉଛି। ତାହେଲେ କ'ଣ ହେବ ନା ଖଜୁରୀ ସବୁ ଭଲ ଭାବରେ ବତୁରିକି ନରମ ହେଇଯିବ। ଏଠି ଦେଖନ୍ତୁ, ମୁଁ ଗରମ ପାଣି ଦେଇକି ଏକୁ ଟିକେ ତାକୁ ଭଲ ଭାବରେ ଭିଜେଇ ଦେଉଛି, ତାହେଲେ ଫଟାଫଟ ସେ ନରମ ହେଇଯିବ। ତ ଏକୁ ଆମେ ଗୋଟେ ଫାଇନ୍ ଏକୁ ପେଷ୍ଟ ବନେଇବା। ତ ଏକୁ ମୁଁ ଅଧା ଘଣ୍ଟା ପାଇଁକି ରେଷ୍ଟରେ ରଖିଦେଉଛି, ତାହେଲେ କ'ଣ ହେବ ନା ଖଜୁରୀ ସବୁ ବଢ଼ିଆ ଭାବରେ ନରମ ହେଇଯିବ। ଏଇ ରେସିପିକୁ ତୁମେ କୌଣସି ପର୍ବପର୍ବାଣୀରେ ଟ୍ରାଏ କରିପାର। ଏକୁ ମୁଁ ଆମର ଜନ୍ମାଷ୍ଟମୀରେ ଏକୁ ବନେଇଥିଲି ଏଇ ବର୍ଫିକୁ, କାରଣ ମୋର ସୁଗର ଅଛି। ତେଣୁକରି ମୁଁ ସବୁବେଳେ ଚାହେଁ କି ବିନା ଚିନିର ହିଁ କୌଣସି ମିଠା ଆମେ ବନେଇବା, ଯେଉଁଥିରେ କି ମୁଁ ଖାଇପାରେ। ତ ସବୁବେଳେ ଏଇ ଚେଷ୍ଟା କରୁଥାଏ। ତ ଆଜି ମୁଁ ଏଇ ବର୍ଫିକୁ ବନେଇକି ତୁମକୁ ଦେଖାଉଛି। ଦେଖନ୍ତୁ, ପୁରା ଭଲ ଭାବରେ ଭିଜି ବି ଯାଇଛି ଆଉ ୟାର ଗୋଟେ ଆମେ ନା ଫାଇନ୍ ଗୋଟେ ପେଷ୍ଟ ବି ବନେଇ ଦେଇଛେ। ଏକୁ ଚାଲନ୍ତୁ ଏଥରକ ଆମେ ଗୋଟେ ଫ୍ରାଏ ପ୍ୟାନ୍କୁ ଡାଇରେକ୍ଟ ଟ୍ରାନ୍ସଫର୍ କରିଦେବା। କୌଣସି ଏଥିରେ ଘିଅର ପ୍ରୟୋଗ କରିବାନି ଏଇନେ, ପରେ କରିବା, ଏଇନେ କରିବାନି। ଘିଅ ତ ପଡ଼ିବ ହିଁ। ତ ପ୍ରଥମେ ମୁଁ ପୁରା ଶୁଖିଲା ପ୍ୟାନ୍କୁ ଏକୁ ଟ୍ରାନ୍ସଫର୍ କରିନେଉଛି। କରିକିରି ଏକୁ ଏଥରକ ଭଲ ଭାବରେ ପାଣି ଶୁଖିବା ଯାଏଁକେ ଏକୁ ଆମେ ଓଲଟ ପାଲଟ କରିକିରି ଏଇଭଳିଆ ଭାବରେ ଭାଜି ନେବା। ଦେଖିବ କି ଏଥିରୁ ପାଣି ଶୁଖିବାକୁ ଲାଗିଯିବ। ତ ସେତିକି ସମୟ ଭିତରେ ଏଠି ମୁଁ 3 ଟେବୁଲ୍ ଚାମଚ କର୍ଣ୍ଣଫ୍ଲୋର୍କୁ ନେଇ ନେଉଛି। ନେଇକିରି ଏଥିରେ ପାଣି ଦେଇକିରି ୟାର ଗୋଟେ ଆମେ ଘୋଳ ପ୍ରସ୍ତୁତ କରିନେବା। ଏଠି ମୁଁ 3 ଟେବୁଲ୍ ଚାମଚ ନେଇଛି 250 ଗ୍ରାମ ଖଜୁରୀ ପାଇଁକି। ତ ଏଠି ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି ଖଜୁରୀରୁ। ତ ଏଠି ମୁଁ ଘିଅକୁ ପକାଉଛି। ମୁଁ ଏଠି 3 ଟେବୁଲ୍ ଚାମଚ ଘିଅକୁ ପକେଇଲି। ପକେଇଲା ପରେ ଏକୁ ମିଶାଇ ଦେବା। ଯେତିକି ଘିଅର ପ୍ରୟୋଗ ହେବ ସେତିକି ହିଁ ଏଥିରେ ଘିଅ ଦେବା। ଦେଖନ୍ତୁ, ଘିଅ ଏଠି ପୁରା ଶୁଖିଯାଇଛି, ତ ଫେର ଘିଅ ଦେବା। ଏଇଭଳିଆ ଭାବରେ ଆମେ ବନଉଥିବା। ଏଠି ଦେଖନ୍ତୁ, ଯେଉଁ କର୍ଣ୍ଣଫ୍ଲୋରର ଘୋଳ ବନେଇଥିଲେ ତାକୁ ଆମେ ଏଥିରେ ଢାଳିଦେଲେ। ଏଥରକ ଆମେ ଭଲ ଭାବରେ ଏକୁ ମିଶାଇବା ଖଜୁରୀର ପେଷ୍ଟ ସାଙ୍ଗରେ। ଦେଖିବ ତେମେ, ଖଜୁରୀର ପେଷ୍ଟ ଆଉ କର୍ଣ୍ଣଫ୍ଲୋରର ଏଇ ଘୋଳଟା ଭଲ ଭାବରେ ପୁରା ମିଶିଯିବ। ଏଇ ଦେଖନ୍ତୁ, ଏଠି ପୁରା ମିଶି ଯାଇଛି। ତ ଏଠି ଆମେ ଅଳ୍ପ ଅଳ୍ପ ଫେର ଥରେ ଘିଅ ଦେଇକିରି ଆମେ ଭାଜୁଥିବା, ଯେପର୍ଯ୍ୟନ୍ତ କି ଘିଅ ପୁରା ସେପାରେଟ୍ ହେବାକୁ ନ ଲାଗିଯାଇଛି। ତାହେଲେ ତୁମେ ଜାଣିବ କି ଏଇଟା ଆମର ମିଠେଇଟା ପୁରା ତିଆରି ହେଇଯାଇଛି, ପେଡ଼ାର ମାନେ ଡୋଟା ପୁରା ତିଆରି ହେଇଯାଇଛି। ତ ଏକୁ ସବୁବେଳେ ହିଁ ଚଲଉଥିବ, ନହେଲେ ତଳେ ପୁରା ଲାଗିଯିବ। ଏଇନେ ତ ଘିଅ ଆମେ ପକାଇବାକୁ ଲାଗିଯାଇଛେ, ତ ଏତେ ଜଲ୍ଦି ତଳେ ଲାଗିବନି, ତେବେ ବି ତୁମେ ଭଲ ଭାବରେ ଗୋଳୁଥିବ। ଏଠି ଦେଖନ୍ତୁ, ଫେର ମୁଁ 3 ଟେବୁଲ୍ ଚାମଚ ଗୁଆ ଘିଅକୁ ଦେଇଦେଲି। ଏଠି ଘିଅର ହିଁ ପ୍ରୟୋଗ କରିବ, ତେବେ ହିଁ ଆମର ବର୍ଫିଟା ଟେଷ୍ଟି ଲାଗିବ ଖାଇବାକୁ। ତ ଏଇଭଳିଆ ଭାବରେ ଆମେ ଭଲ ଭାବରେ ଗୋଳୁଥିବା। ଏଠି ମୁଁ ଅଧା କପ୍ଠୁ ବେଶୀ ଘିଅର ପ୍ରୟୋଗ କରିଛି। ଏକୁ ଆହୁରି ଆମେ ଘିଅ ଦେଇକିରି ଆହୁରି ଆମେ ଏକୁ ଭାଜିବା। ଦେଖିବ, ପୁରା ପେନ୍କୁ ପୁରା ଛାଡ଼ିଦେବ ଆଉ ଗୋଲ ଗୋଲ ହେଇକିରି ଘୁରିବ।
ତେବେ ହିଁ ତେମେ ଜାଣିବ କି ଆମର ପୁରାପୁରି ବର୍ଫିର ଡୋଟା ତିଆରି ହେଇଯାଇଛି। ଏଠି ଦେଖନ୍ତୁ, କଲର୍ ପାଇଁକି ମୁଁ ଟିକେ ନାକୁ ଶୁଖିଲା କଲର୍ ରେଡ଼୍ର ଦେଇଦେଲି, ତାହେଲେ ଆମର ବର୍ଫିଟା ବହୁତ ସୁନ୍ଦର ଦେଖାଯିବ। ତ ସେଥିପାଇଁକି ତ ଏକୁ ଭଲ ଭାବରେ ଗୋଳେଇ ଦେବା। ଦେଖିବ, ଏଇନେ କଲର୍ଟା କେତେ ସୁନ୍ଦର ଦେଖାଯିବ। ଆଉ ତୁମେ ଦେଖିପାରୁଥିବ କି ପେନ୍ ଛାଡ଼ିବାକୁ ଲାଗିଗଲେ। ଏଠି ମୁଁ ଆହୁରି ଗୁଆ ଘିଅକୁ ଦେଇଦେଉଛି। ଦେଇକିରି ଏକୁ ଭଲ ଭାବରେ ଆମେ ଗୋଳେଇବା। ଆଉ ଘିଅ ଏଥିରେ ଦେବା ଦରକାର ନାହିଁ। ଏଠି ଚାରମଗଜକୁ ମୁଁ ଦେଇଦେଉଛି। ତେମେ ଚାହଁ ତ ଅଲଗା କୌଣସି ଡ୍ରାଇ ଫ୍ରୁଟ୍ ବି ଦେଇପାର ଏଥିରେ, କାଜୁ, ବାଦାମ କିଛି ବି। ତ ମୋତେ ଏଥିରେ ବେଶୀ ଟେଷ୍ଟି ଏଇ ଚାରମଗଜ ଦେଲେ ହିଁ ଭଲ ଲାଗେ, ତ ତେଣୁକିରି ମୁଁ ଏଠି ଚାରମଗଜର ପ୍ରୟୋଗ କରିଛି। ତ ଏକୁ ଦେଖୁଥିବ ତେମେ କେମିତିକା ଭାବରେ ପୁରା ବଢ଼ିଆ ଭାବରେ ପୁରା ପେନ୍କୁ ଛାଡ଼ି ଯାଇଛି ଆଉ ଭଲ ଭାବରେ ଗୋଲ ଗୋଲ ହେଇକିରି ଘୁରୁଛି ଦେଖନ୍ତୁ। ତ ୟାନିକି ଆମର ୟା ମାନେ ଏକୁ ବର୍ଫି ବସେଇବାର ସମୟ ଆସିଗଲେ। ତ ଏକୁ ଆଉ ବେଶୀ ଆମେ ଭାଜିବାନି। ଏ ଦେଖନ୍ତୁ, ପେନ୍ ପୁରା ଛାଡ଼ି ଦେଇଛି ଆଉ ପୁରା କେମିତି ଗୋଲ ଗୋଲ ହେଇକି ଘୁରୁଛି। ତ ଏଠି ମୁଁ ଗୋଟେ କେକ୍ ଟିନ୍କୁ ନେଇ ନେବି। ଏଠି ଦେଖନ୍ତୁ, ପୁରାପୁରି ପ୍ରିପାରେସନ୍ ହେଇଯାଇଛି। ତ ଫଟାଫଟ ଆମେ କେକ୍ ଟିନ୍ ଗୋଟେ ନେଇ ନେବା ବା ତେମେ ଥାଳି ବି ନେଇପାର, କୌଣସି ବି ପ୍ଲେଟ୍ ନେଇପାର। ତୁମ ପାଖରେ ଯାହା ଜିନିଷ ଅଛି ସେଇଥିରେ ହିଁ ଏକୁ ତେମେ ବର୍ଫିକୁ ବସେଇ ପାରିବ। କିନ୍ତୁ ମୁଁ ଏଠି ମୋ ପାଖରେ ଗୋଟେ କେକ୍ ଟିନ୍ ଥିଲା ଚାରିକୋଣିଆ, ତ ମୁଁ ସେଇଥିରେ ହିଁ ୟାକୁ ବସେଇବି ବର୍ଫିକୁ। କେକ୍ ଟିନ୍ଟା ଟିକେ ବେଶୀ ବଡ଼ ହେଇଗଲା ଆଉ ଜିନିଷ ଟିକେ ନାକୁ କମ୍ ହେଇଗଲା ଆମର। ତ ଭଲ ଭାବରେ ଗୁଆ ଘିଅ ଦେଇକିରି ୟାକୁ ଗ୍ରୀସିଂ କରିଦେବି। ଗ୍ରୀସିଂ କଲା ପରେ ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା କଢ଼େଇ ଛାଡ଼ିଦେଲା। ତ ଏକୁ ଆମେ ଏଥରକ ପୁରା ଫੈଲେଇ ଦେବା। ଟିକେ ନାକୁ ବର୍ଫିଟା ଟିକେ ପତଳା ପତଳା ହେବ, କାରଣ ମାନେ ମୋର କେକ୍ ଟିନ୍ଟା ଟିକେ ବେଶୀ ବଡ଼ ଅଛି। ତ ଏକୁ ଆମେ ଚାରିପଟ ପୁରା ବଢ଼ିଆ ଭାବରେ ପ୍ଲେନ୍ କରିଦେବା। ଯେହେତୁ ମୋର କେକ୍ ଟିନ୍ଟା ନନ୍ଷ୍ଟିକ୍, ତ ମୁଁ ଏପଟୁ ପ୍ଲେନ୍ କରୁଛି ତ ସେପଟୁ ସେ ଛାଡ଼ି ଦେଉଛି। ଏଇ ଦେଖନ୍ତୁ, କେମିତି ଛାଡ଼ି ଦେଉଛି। ତ ଭଲ ଭାବରେ ଆମେ ଏକୁ ପ୍ଲେନ୍ କରିକି ଏକୁ ଫ୍ରିଜ୍ରେ ଅଧା ଘଣ୍ଟା ରଖିଦେବା। ଏଇ ଦେଖନ୍ତୁ, ଅଧା ଘଣ୍ଟା ରଖିଲା ପରେ କି ସୁନ୍ଦର ଜମି ଯାଇଛି। ତ ଏକୁ ଏଥରକ ଆମେ କାଟି ନେବା। ମୁଁ ଏଠି ପ୍ଲାଷ୍ଟିକ୍ ଚାମଚରେ କାଟୁ, ମାନେ ଛୁରୀରେ କାଟୁଛି, କାରଣ ମୋ କେକ୍ ଟିନ୍ଟା ନନ୍ଷ୍ଟିକ୍ର, ତ ଦାଗ ହେଇଯିବ, କୋଟିଂଟା ଛାଡ଼ିଯିବ। ସେଥିପାଇଁକି ମୁଁ ଏଠି ପ୍ଲାଷ୍ଟିକ୍ର କେକ୍ କଟା ଛୁରୀକୁ ପ୍ରୟୋଗ କରୁଛି। ତ ଏକୁ ତେମେ ସେପ୍ ଆଣ୍ଡ ସାଇଜ୍ ନିଜର କରିପାର, ଯେଉଁ ଭଳିଆ ଭାବରେ ବି ତେମେ ସାଇଜ୍ କରିପାର, ମାନେ କରିକି କାଟିପାର। ତ ମୁଁ ଏଠି ଚାରକୋଣିଆ ଚାରକୋଣିଆ ପିସ୍ କରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଉଠି ଯାଉଛି ଆଉ କେତେ ନରମ ହେଇଛି ସେଇଟା ଦେଖନ୍ତୁ, ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ତ ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ପୁରା କାଢ଼ି ନେଲି ସବୁ ବର୍ଫି ଗୁଡ଼ାକୁ। ଗୋଟେ ଭାଙ୍ଗିକିରି ତୁମକୁ ଦେଖାଉଛି କେତେ ସୁନ୍ଦର ହେଇଛି ଆମର ବର୍ଫିଟା, ବମ୍ବେ କରାଚି ବର୍ଫି। ଏ ଦେଖନ୍ତୁ, କେମିତି ଭାବରେ ହଲୁଛି। ଏତେ ନରମ ହେଇଥିଲା ନା ଗାଇସ୍, ମାନେ କହିହେବନି ତୁମକୁ। ତୁମେ ଦେଖିପାରୁଥିବ। ଆଉ ଟେଷ୍ଟି ତ ବହୁତ ହେଇଥିଲା, ନୋ ଡାଉଟ୍, ଟେଷ୍ଟି ବହୁତ ହେଇଥିଲା। ଆଉ ଏମିତା ବି ଠାକୁରଙ୍କ ନାଁରେ କୌଣସି ବି ଜିନିଷ ବନେଇଲେ ବହୁତ ଟେଷ୍ଟି ହୁଏ। ତ ଦେଖିପାରୁଥିବ, ମୁଁ ଭାଙ୍ଗିକି ଦେଖେଇଲି କେତେ ସୁନ୍ଦର। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys. ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ମୁଁ ତୁଳସୀ ପତ୍ର ଦେଇକି ସଜେଇ ଦେଲି ପୂଜା ପାଇଁକି।